ମୋ ନାଁ ପିତର ଦିଗାଲ।
କୋଉଠି ଘର?
ମୋର ଫୁଲବାଣୀ।
କଣ ହେଇଛି ଆପଣଙ୍କର? କଣ ଅଭିଯୋଗ?
ମୋର ଅଭିଯୋଗ କିଛି ନାହିଁ, ଖାଲି ମୋ ପୁଅଟା ପଳେଇ ଯାଇଛି।
କୋଉଠୁ ପଳେଇଗଲା?
ମାନେ ହଷ୍ଟେଲରୁ ପଳେଇ ଯାଇଛି। ଆମର ଏଇ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ୟୁନିଟ୍ 2ରୁ ସେ ପଳେଇ ଯାଇଛି। ସେ କୁଆଡ଼େ ଯାଇଛି ସେ କହିକି ଯାଇଥିଲେ ତ ମୁଁ ଜାଣିଥାନ୍ତି, ଆଉ ଏତେ ସବୁ କରିବାକୁ ପଡ଼ନ୍ତା ନାହିଁ।
କେମିତି?
ଯେହେତୁ ମୁଁ ଜାଣିନି, ତେଣୁକି ମୁଁ ଥାନାରେ ବି ଆଶ୍ରୟ ନେଇଛି, ଥାନା ବାଲାକୁ କହିଛି।
କୋଉ ଥାନା ଜଣେଇଛନ୍ତି?
କ୍ୟାପିଟାଲ ଥାନାରେ।
କେବେ ଏଫଆଇଆର କଲେ?
କାଲି ଦେଇଛି।
ଇଏ କେବେର ଘଟଣା? ଛୁଆ କେବେ?
ଇଏ କାଲି 4:30, ଭୋର 4ଟାରୁ ସେ ପଳେଇ ଯାଇଛି। ମତେ 6ଟା ଆସିକି ଫୋନ କରିଥିଲେ ହେଡ ଦିଦି।
କିଏ?
ହେଡ ଦିଦି ସେଠିର, ସେ ଫୋନ କରିଥିଲେ। ଆଉ ଫୋନ କରିକି ମତେ କହିଲେ, ତମ ପୁଅ ଘରେ ଆସିଲାଣି କି କହିଲେ। ମୁଁ କହିଲି ନା, ପୁଅ ଆସିନି, କଣ ହେଲା ଏମିତି ପଚାରିଲି। ନା, ସିଏ ଭୋର 4ଟାରୁ ସିଏ ପଳେଇ ଯାଇଛି କୁଆଡେ, ଆଉ ଆସିନି କି ଏମିତି କହିଲେ। ନା, ଘରକୁ ଆସିନି। ତାପରେ ମୁଁ ଘରୁ ଆଗା ସିଧା ମୁଁ ବସଷ୍ଟାଣ୍ଡ ଫସଷ୍ଟାଣ୍ଡ ଖୋଜାଖୋଜି କରିକି ହଷ୍ଟେଲକୁ ଆସିଲି। ତାପରେ ହଷ୍ଟେଲରେ ମୁଁ କହିଲି, ଆଉ କହିବାରୁ ସେ ଦିଦି କହିଲେ, ହଁ, ଗୋଟେ ଲେଖିବା, ଲେଖିକି ଥାନାରେ ଆଶ୍ରୟ ନେବା। ଆଉ ସେ ପଳେଇ ଯାଇଛି କୁଆଡେ, ଆଉ ୱାର୍ଡେନଙ୍କର ମୋବାଇଲ ଧରିକି ପଳେଇ ଯାଇଛି, ଆଉ ପଇସା ତାର 700 ଟଙ୍କା ବି ଧରିକି ଯାଇଛି, ଏମିତି କହିଲେ।
କେବେଠୁ ଛୁଆ ରହୁଥିଲା?
ଛୁଆ ରହୁଥିଲା ଚତୁର୍ଥ କ୍ଲାସରୁ ସେଠି ଜଏନ୍ କରାହେଇଛି ଛୁଆ।
କେବେ କିଛି ଅସୁବିଧା ହଷ୍ଟେଲ ତରଫରୁ ଛୁଆଙ୍କୁ ବାଡାବାଡି କେମିତି କିଛି ହଉଥିଲା?
ନା, ସେମିତି କିଛି ହେଇନି। ସେ ଖାଲି ପିଲା ତ ଭୁଲ କରିବେ, ଆଉ ଭୁଲ କଲେ ଯାହାହେଲେ ବି ବାପା ମାଙ୍କୁ ଜଣେଇବାର ତାଙ୍କର ବି କର୍ତ୍ତବ୍ୟ। ତାଙ୍କେ ଜଣେଇଲେ, ଆମକୁ ଜଣେଇଛନ୍ତି କେତେ ଥର, ଆମେ ଯାଇକି ବୁଝାବୁଝି କରିକି ଆସିଛୁ। ପୁଣି ସେମିତି ମେଟର ହେଇଥିଲା ଗୋଟେ ରବିବାର ଦିନ, ଏମିତିକା ମେଟର ହେଇଥିଲା। ପୁଅ ଗୋଟେ ତା ସାଙ୍ଗ ପିଲା ଯାଇକି ତାଙ୍କ ମୋବାଇଲ କୋଉଠୁ ଆଣିଥିଲା କଣ, ସେ ମୋବାଇଲଟା ସେ ପିଲା ହାତରେ ଦେଖିକି ମୋ ପୁଅ ବି ଯାଇକି ସେଠି ମିଶିକି ଚାରି ପାଞ୍ଚଟା ପିଲା ଦେଖା ଦେଖି କରିଛନ୍ତି। କବାଟ ବନ୍ଦ କରିକି ଦେଖିଲେ ଗାଳି କରିବେ କହି କବାଟ ବନ୍ଦ କରିକି ଦେଖିଲା ଭିତରେ କିଏ ଗୋଟେ ଦେଖିଛନ୍ତି, ଦିଦିକୁ ଜଣେଇ ଦେଇଛନ୍ତି। ଦିଦି ରାଗିକି ପିଲାଙ୍କୁ ସୁଧାସୁଧି କରିକି ମତେ ଡାକିଲେ, ତାପରେ ବୁଝାବୁଝି କଲେ। ଆଉ
ପୁଅର ଘର କୋଉଠି? ଆପଣଙ୍କ ନିଜ କୋଉଠି? ପିଲା କୋଉଠି ଆସିକି ରହୁଥିଲା?
ସିଏ ରହୁଥିଲା ମାନେ ଆମ ଗାଁରୁ ଆସିଥିଲୁ ଆମେ, ମୁଁ ଆସିକି ଅଛି ଡମଣାରେ ରହୁଛି। ଆଉ ମୋର ଫୁଲବାଣୀ ଦାରିଙ୍ଗବାଡ଼ି। ଆଉ ମୁଁ
ହଷ୍ଟେଲରୁ ଗୋଟେ ଛୁଆ ପଳେଇଯିବା କାହାକୁ ନ ଜଣେଇକି, କଣ କାହା ଉପରେ ସନ୍ଦେହ କରୁଛନ୍ତି ଆପଣ?
ମୁଁ ତ ସେମିତି ସନ୍ଦେହ କରୁନି। ପୁଅ ଆମର ବହୁତ ଭଲ, ତାଙ୍କର ଟିଚର ମାନେ ବି ସମସ୍ତେ କୁହନ୍ତି ସିଏ ବହୁତ ଭଲ। ଏମିତିକା କାମ ସେ କେମିତି କରିପାରିଲା ସେ ବି ବିଶ୍ୱାସ କରିପାରୁନାହାନ୍ତି। ଆଉ ମୁଁ କିଛିଟା ଡାଉଟ କରୁଛି, କୌଣସି ପିଲା ଏମିତି ବାହାରୁ ପିଲା ସାଙ୍ଗରେ ସାଙ୍ଗସାଥି ହେଇଥିବ, କୋଉ ପିଲା ଗୋଟେ ତାକୁ ଏମିତି ବତାବତି କରିଥିବ, ଭଲ ଏମିତି କଣ କହିଥିବ, ସିଏ ପଳେଇ ଯାଇଛି।
ଆପଣ ବି କଣ ଚାହୁଁଛନ୍ତି?
ମୁଁ ଚାହୁଁଛି କଣ, ଥାନା ବାଲାଙ୍କୁ ମୁଁ ଜଣେଇଲି, ଥାନା ବାଲା କହିଲେ କି ଆଉ 10-15 ଦିନ ଲାଗିବ, ଯାହାହେଲେ ବି ଆମେ କେମିତି ଆପଣ କହିଲେ ସିନା କୁଆଡ଼େ ଗଲା, ଆପଣ କହିଲେ ସିନା ଆମେ ସେପଟେ ଖୋଜିବୁ କି ଦେଖିବୁ, ଏମିତି କହୁଛନ୍ତି। ମୁଁ ଥାନା ବାଲାକୁ ବି କହିଲି, ମୁଁ ଯଦି ଜାଣିଥାନ୍ତି କୁଆଡ଼େ ଗଲା ମୁଁ ତ ଖୋଜେଇଥାନ୍ତି, ଆପଣଙ୍କୁ କାହିଁକି ମୁଁ ଆଶ୍ରୟ ନେଇଥାନ୍ତି? ଏ ଜିନିଷ କହିଲି। କହିଲା ପରେ ମୁଁ ଚାହୁଁଛି ମୋ ପୁଅ ଯେମିତି ଅତି ଶୀଘ୍ର ସିଏ ମୋର ଦୁଃଖ।
ହଷ୍ଟେଲର କାହା ପ୍ରତି ଆପଣମାନଙ୍କ ସନ୍ଦେହ ହଉଛି କି ଯେ ମୋ ପୁଅକୁ କିଏ?
ନା, ହଷ୍ଟେଲରେ ମୋ କାହାକୁ ସନ୍ଦେହ ନାହିଁ। କେହି ବି ମାନେ ଏମିତି ଜୋର ଦେଇକି ବି ଗାଳି କରନ୍ତି ନାହିଁ କି ଇଏ କରନ୍ତି ନାହିଁ। ଯେହେତୁ ମୁଁ ସବୁବେଳେ ଆସିଥାଏ ହଷ୍ଟେଲକୁ, ବୁଲାବୁଲି କରନ୍ତି, ମୁଁ ଅଟୋ ଚଲାଏ, ମୁଁ ପ୍ରତ୍ୟେକ ସମୟରେ ସେ ରାସ୍ତାରେ ଗଲାବେଳେ ଯାଇକି ମୁଁ ଦେଖା ଚାହାଁ କରେ। କିନ୍ତୁ ସେମିତି କେହି ନାହାନ୍ତି, ତାକୁ ଟର୍ଚର କଲା ଭଳି ଲୋକ ବି ନାହାନ୍ତି, କେବେ ସେମିତି କରନ୍ତି ବି ନାହିଁ।
ଜ୍ୟୋତ୍ସ୍ନା ଦିଗାଲ।
କଣ ହେଇଛି ଆପଣଙ୍କ ଅଭିଯୋଗ କଣ ହଉଛି?
ମୋର ପୁଅ, ବଡ଼ ପୁଅ ଅଷ୍ଟମ କ୍ଲାସରେ ପଢୁଥିଲା ରାଜଭବନ ହଷ୍ଟେଲରେ, ଶିବୁନ ଦିଗାଲ। ମୁଁ ଏତିକି ଚାହୁଁଛି ଯେ ସେ କାହିଁକି ହଷ୍ଟେଲରୁ ବାହାରିକି ଗଲା? ଯାହା ହେଲେ ବି ଭୁଲ କଲା ତ କଲା, ଘରକୁ ହେଲେ ଆସିଥାନ୍ତା। ଆଉ ସେ ଏବେ ଯୋଉଠି ବି ଅଛି, ସେ ଯାହା ବି ଭୁଲ କରିକି ଯାଇଛି ଯାଇଥାଉ, କିନ୍ତୁ ସିଏ ମୋ ପାଖକୁ ଯେମିତିରେ ହେଲେ ବି ଆସୁ। ମୁଁ ତାର ଭୁଲକୁ ମୁଁ ମାନି ଯାଇକି ମୁଁ ତାକୁ କୋଳେଇ ନେବା ପାଇଁ ଚାହୁଁଛି। ସିଏ ଆସିକି ଯାହା ବି ଚାହିଁବ ସିଏ, ମୁଁ କାମ କରିକି ବଞ୍ଚିବି କହିଲେ ବି ସେ କାମ କରିକି ବଞ୍ଚୁ। ଆଉ ସେ ତ ପଢ଼ିବା ପାଇଁ ନାଇଁ କରିକି ହିଁ ବାହାରିଲା ନା ହଷ୍ଟେଲରୁ।
ସେଥିପାଇଁ କହିକି ସେ ଯଦି କାମ କରିକି ବଞ୍ଚିବା ପାଇଁ ଚାହୁଁଛି, ମୁଁ ତାକୁ କିଛି ରାସ୍ତା ଦେଖେଇବି, ସେ ରାସ୍ତାରେ ସେ କାମ କରିକି ବଞ୍ଚୁ। ପଢ଼ିବା ତାର ଯଦି ଦରକାର ନାହିଁ କଲେ ମୁଁ ଗୋଟେ ମଣିଷ ହଉ ବୋଲି ମୁଁ ଭାବିଥିଲି, କିନ୍ତୁ ସିଏ ସେଇ ହଷ୍ଟେଲ ନା, କିଛି ବି ଜଣେଇନି।
ଆପଣଙ୍କୁ କିଛି ଜଣେଇକି ଯାଇଛି ଛୁଆ?
ଜଣେଇଥିଲେ ତ ମୁଁ ଏମିତି କାହିଁକି କହିବା ପାଇଁ ଆସିଥାନ୍ତି ଆପଣଙ୍କୁ? ଆଉ ମୁଁ କୋଉଠି ଏଫଆଇଆର କାହିଁକି ଦେଇ ଯାଇଥାନ୍ତି? ଥାନା ମୁହଁରେ କାହିଁକି କହି ଯାଇଥାନ୍ତି? ମୋତେ ଯଦି ଜଣେଇଥିଲେ।
ସନ୍ଦେହ ହଉଛି?
ନା, ମୁଁ କୌଣସି ଲୋକକୁ ବି ସନ୍ଦେହ କରୁନି। ହେଲେ ମୋ ଛୁଆ ଏମିତି ବି କିଛି ବି ଭୁଲ ଡିସାଇଡ୍ କରିବା ପାଇଁ କହିକି ତା ମନରୁ ବି ମୁଁ କେବେ ବି ଭାବିନଥିଲି ଏମିତି ହଠାତ୍।
ଚାହୁଁଛନ୍ତି କଣ?
ହଁ।
ବର୍ତ୍ତମାନ କଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ଚାହୁଁଛି ମୋ ପୁଅ ମୋ ପାଖକୁ ଫେରି ଆସୁ, ଯୋଉଠି ବି ଅଛି ଶିବୁନ, ମୋ ପୁଅ ଫେରି ଆସୁ, ମୁଁ ସେତିକି ହିଁ ଚାହୁଁଛି।